ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ମୀମାଂସାର ଏ ମହତ୍ତର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଆଜିର ଅଧ୍ୟାୟକୁ ଆଉ ଟିକେ ଆଗକୁ ନେବାକୁ ଆମ ଗହଣରେ ଅଛନ୍ତି ସେଇ ମହାନ ସାଧକ, ମହାନ ସନ୍ଥ, ଯାହାଙ୍କର ପ୍ରୟାସ ଏବଂ ପ୍ରଚେଷ୍ଟା ଭାରତୀୟ ପାରମ୍ପରିକ ଧର୍ମବାଦକୁ, ଆଧ୍ୟାତ୍ମିକ ବିଶ୍ୱାସକୁ ବିଜ୍ଞାନର ସାକାର ରୂପ ପ୍ରଦାନ କରିବା। ସେ ଜଣକ ଆଉ କେହି ନୁହନ୍ତି, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଆମେ ଆରମ୍ଭରୁ କହିଛୁ ମୀମାଂସା କାର୍ଯ୍ୟକ୍ରମ ଭାଡ଼ିରୁ ବାହାରେ ଆଉ ଧାଡ଼ିରୁ ଅଲଗା। ଅର୍ଥାତ୍ ନା ଆମର ନିର୍ଦ୍ଦିଷ୍ଟ ପଥ ଥାଏ, ନା ଆମର ନିର୍ଦ୍ଦିଷ୍ଟ ଗତି ଥାଏ। ସମୁଦ୍ର ଉପରୁ ଝରଣାଟେ ନିଜ ସହଜରେ ବାଟ ଖୋଜି ଖୋଜି ଝରିଯିବା ପରି ଗୁରୁଜୀଙ୍କ କଥାର ଆସର ଯୁଆଡ଼କୁ ଯାଏ, ସେ କଥାର ଖିଅର ପଛେ ପଛେ ମୋର ପ୍ରଶ୍ନ ମଧ୍ୟ ସିଆଡ଼କୁ ଯାଏ। ଭାବୁଛୁ ଏଇ ପ୍ରାକୃତିକ ଭଙ୍ଗୀ ଯେମିତି ଗାଁର କେଉଁ ମଣ୍ଡପ ଉପରେ ବସିଯିବା, ଗାଁର କେଉଁ ଛାମୁଣ୍ଡିଆ ତଳେ ବସିକି ବୟସ୍କମାନେ ଆଲୋଚନା କଲା ପରି ଯେମିତି କଥାର ଖିଅ ବଢ଼ି ବଢ଼ି ଯାଉଥାଏ, ପ୍ରତି ମୁହୂର୍ତ୍ତରେ ବାଙ୍କ, ପ୍ରତି ମୁହୂର୍ତ୍ତରେ ମୋଡ଼, ତଥାପି କଥାରୁ ମିଳୁଥାଏ ଅଗଣିତ ରସ। ଆପଣ ଏଇ କାର୍ଯ୍ୟକ୍ରମକୁ ଏକ ସେମିତି କାର୍ଯ୍ୟକ୍ରମ ବୋଲି ଭାବୁଥିବେ ନିଶ୍ଚୟ। ଏବଂ ଗତ ଅଧ୍ୟାୟରେ ଆମେ ଯେତେବେଳେ ଭାରତୀୟ ସଂସ୍କୃତିରେ ବିବାହର ଗୁରୁତ୍ୱ କାହିଁକି, ଛାଡ଼ପତ୍ରର କାରଣ କ'ଣ, ଏ ବିଷୟରେ ଆମେ ଆଲୋଚନା କରିଥିଲେ, ସେତେବେଳେ ଗୁରୁଜୀ ବାରମ୍ବାର ଗୁରୁତ୍ୱ ଦେଉଥିଲେ ଯେ ଭାରତୀୟ ସଂସ୍କୃତିରେ ଛାଡ଼ପତ୍ର ବୋଲି ପ୍ରକୃତରେ କିଛି ନାହିଁ, ଇଏ ଗୋଟେ କାଗଜ କଲମର ପ୍ରୋସେସ୍। ଭାରତୀୟ ବିବାହ ବୈଦିକ ଧାର୍ମିକ ପରମ୍ପରା ଅନୁସାରେ ଅନୁଷ୍ଠିତ ହୁଏ ଏବଂ ଏକ ଏମିତି ପରମ୍ପରା ଯେଉଁଠି ଆଜି ଗୋଟିଏ ଦୋଷ ପାଇଁ ସ୍ୱାମୀ ସ୍ତ୍ରୀ ଅଲଗା ହେଉଛନ୍ତି, ସେଠି ଜଣେ ଝିଅର ବାପା ପୁଅର ବାପାକୁ କହେ ଆଉ ପୁଅକୁ କହେ, ଦୟାକରି ମୋ ଝିଅର ଦଶ ଦୋଷ କ୍ଷମା କରିବ। ଏଇଠି ଆମେ ଆଲୋଚନା ରଖିଥିଲେ, ଗୁରୁଜୀ, ଦଶ ଦୋଷ କ୍ଷମା କରିବା ଆ ପଛରେ ଅସଲ ରହସ୍ୟ କ'ଣ?
ପ୍ରଥମତଃ ଆମେ ଯେଉଁ କହିଲେ ଯେ ବିବାହ ବନ୍ଧନ କଥା, ଆମ ସନାତନ ସଂସ୍କୃତି ଅନୁସାରେ ଇଏ ଗୋଟେ ଏମିତି ବନ୍ଧନ ଯେଉଁ ବନ୍ଧନର ବିଚ୍ଛେଦ ନାହିଁ। ଦ୍ୱିତୀୟ, ଆମେ ଯେଉଁ କଥା କନ୍ୟାର ପିତା ସ୍ୱୀକାର କରୁଛନ୍ତି ଯେ ମୋ ଝିଅର ଦଶ ଦୋଷ କ୍ଷମା କରିବ, ଯଦି ଆମେ ତାକୁ ଅପର ପକ୍ଷରେ ଚିନ୍ତା କରୁ ତାହେଲେ ଲାଗିବ ଯେ ଝିଅଟି ନିହାତି ଦୋଷ କରିବ,
ଦୋଷଯୁକ୍ତ ଯିଏ ତାହାର ଦୋଷକୁ କ୍ଷମା କରାଯାଏ
କରାଯିବ। ତେଣୁ ସେ ଦୋଷଯୁକ୍ତ ବୋଲି ଗୋଟେ ସଂକଳ୍ପ କରାଯାଉଛି ଯେ ମୋ ଝିଅ ଦୋଷ କରିବ ଆଗକୁ, ତେଣୁ ସେ ଦୋଷକୁ କ୍ଷମା କରିବା ଉଚିତ। ଯେଉଁଥିରେ ଗୋଟେ ନାରୀ ସମାଜ ପ୍ରତି ଲାଗେ ଯେ ବୋଧହୁଏ ଅବହେଳିତ,
ଆଜନ୍ମ 10ଟି ଦୋଷ ଯୁକ୍ତ ହେଇକି ଆସିଛନ୍ତି,
ଯିଏ ଦୋଷ ସିଏ କରିବ, ଦଶ ଦୋଷ ପରେ କ୍ଷମା କରିବ। ଯେମିତି ଆମେ କହୁଛେ ଯେ କାହାକୁ କେତେ ଦୋଷ ପରେ କ୍ଷମା କରିବା ଉଚିତ, ଏଠି ଦଶ ଦୋଷ କ୍ଷମା କରିବାର ଅର୍ଥ, ଦୋଷ ଅର୍ଥ ତ୍ରୁଟିର କଥା କୁହାଯାଏ ନାହିଁ। ଦୋଷ ଅର୍ଥ ଯେଉଁ ଗୁଣ ରହିତ ହେଇଥିବ, ସେ ଗୁଣ ଯଦି ନଥାଏ ଗୋଟେ ଝିଅ ପାଖରେ ତାହେଲେ ତାକୁ କ୍ଷମା କରିବ ଏବଂ ସେ ଗୁଣ କେମିତି ସେ ଗୁଣକୁ ନିଜର ଆୟତ୍ତ କରିବ ସେଥିପାଇଁ ଯତ୍ନବାନ ହେବା ପାଇଁ ସେ କ୍ଷମା ପ୍ରାର୍ଥନା କରିଥାନ୍ତି ଯେ ମୋ ଶିକ୍ଷାରେ, ମୋ ଦୀକ୍ଷାରେ ବା ମୋ ପରିବାରର ଶିକ୍ଷା ଦୀକ୍ଷାରେ ଯଦି କୌଣସି ପ୍ରକାର ଦୋଷ ବା ତ୍ରୁଟି ଥାଏ, ଏଠି ତ୍ରୁଟିର କଥା କୁହାଯାଇଛି, ଯଦି କୌଣସି ଦୋଷ ରହିଯାଇଥାଏ ତାହେଲେ ତାକୁ କ୍ଷମା କରିବେ। ତେଣୁ କ୍ଷମା ପ୍ରାର୍ଥନା କରୁନି ଯେ ମୋ ଝିଅ ଦୋଷୀ ହେବ ବୋଲି, କ୍ଷମା ପ୍ରାର୍ଥନା କରୁଛି ଯେ ଯଦି ମୋ ଶିକ୍ଷାରେ, ମୋ ଦେଇଥିବା ସଂସ୍କାରରେ କୌଣସି ଦୋଷ ଥାଏ ତାହେଲେ କ୍ଷମା କରିବ। ଏବଂ ସେ ଦୋଷର ସଂଖ୍ୟା ମଧ୍ୟ କୁହାଯାଉଛି ଯେ 10 ଦୋଷ କ୍ଷମା କରିବ। ଏ ଯେଉଁ 10 ଦୋଷ, ପ୍ରାୟତଃ ଆମେ ଏ ବିଷୟରେ କେବେ ଚର୍ଚ୍ଚା କରୁନେ ଯେ ଏ 10 ଦୋଷ କ'ଣ ବା ଏ 10ଟି ଦୋଷ ଯେଉଁ କୁହାଯାଉଛି, କେଉଁ କେଉଁ ଦୋଷ ରହିତ ହେଇଥିବ ଝିଅଟିଏ ଏବଂ ସେ ଦୋଷକୁ କ୍ଷମା କରି ଯେତେବେଳେ ସେ ଗୋଟେ କୂଳ ଛାଡ଼ି ଆଉ ଗୋଟେ କୂଳକୁ ଯାଉଛି, ସେ କୂଳର ଲୋକମାନେ ଯତ୍ନବାନ ହେବେ ସେ ଦୋଷକୁ ସେ ଦୂରେଇବା ପାଇଁ ବା ସେ ଗୁଣକୁ ନିଜର ଆୟତ୍ତ କରିବା ପାଇଁ। ଆମେ ସାଧାରଣ ଭାବରେ ଯେତେବେଳେ ବୈଦିକ କର୍ମକାଣ୍ଡରେ ପୂଜା କରୁ, କୌଣସି ଦେବାଦେବୀଙ୍କର ଯେତେବେଳେ ଆମେ ପୂଜା କରୁ, ପ୍ରତ୍ୟକ୍ଷ ଭାବରେ ସେ ଦେବତା ବା ଦେବୀଙ୍କର ନାମ ସହିତ ପୂଜା ପର୍ବକୁ ଯୋଡ଼ିଥାଉ। ଯେମିତି ଆମେ ସରସ୍ୱତୀଙ୍କର ପୂଜା କରୁଛେ, ଆମେ କହୁଛେ ସରସ୍ୱତୀଙ୍କର ପୂଜା ବା ଦେବୀଙ୍କର ନାଁକୁ ଉଲ୍ଲେଖ କରୁଛେ। ଲକ୍ଷ୍ମୀଙ୍କର ପୂଜା ଲକ୍ଷ୍ମୀଙ୍କ ନାଁ ନେଉଛେ, ଶିବଙ୍କ ପୂଜା ଶିବଙ୍କ ନାଁ ନେଉଛେ। ତ ଯାହା ପାଇଁ ପୂଜା ଉଦ୍ଦିଷ୍ଟ ସେ ଦେବତାଙ୍କର ନାଁ ସହିତ ସେ ପୂଜା ଜଡ଼ିତ ହେଉଛି। କିନ୍ତୁ ସନାତନରେ ଏମିତି ଗୋଟେ ପୂଜା ଅଛି ଯେଉଁ ପୂଜାରେ ଦେବୀମାନଙ୍କର ନାମ ନିଆଯାଏ ନାହିଁ।
ଯାହାକୁ ଆମେ କହିଲେ କ'ଣ? ଦଶ ମହାବିଦ୍ୟା। ତ ଯେଉଁ ଦୋଷ କଥା ଆମେ କହିଲେ ଯେ ଦୋଷ କ'ଣ ନା, ଏ ଯେଉଁ 10ଟି ମହାବିଦ୍ୟାରୁ ଯଦି କୌଣସି ଗୋଟେ ମହାବିଦ୍ୟା ଝିଅଟି ଶିଖି ନାହିଁ, ତାହେଲେ ସେ ଦୋଷକୁ କ୍ଷମା କରି ବରପକ୍ଷ ଯତ୍ନବାନ ହେବେ, କେମିତି ସେ ଗୁଣର ଅଧିକାରିଣୀ ହେଇପାରିବ ସେ ଝିଅଟି। ତ ଏଇ ଯେଉଁ ଦଶ ମହାବିଦ୍ୟା ସେଇଥିପାଇଁ କଲେ ଯେ ଗୋଟେ ନାରୀ ଏ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ତା ଭିତରେ 10ଟି ବିଦ୍ୟା ବା ମହାନ ବିଦ୍ୟା ରହିବାର ଆବଶ୍ୟକତା ଅଛି। ତ ଆଜି ଚର୍ଚ୍ଚା କରିବା ସେ ଯେଉଁ ଦଶ ମହାବିଦ୍ୟା କଥା କୁହାଗଲା ଯେ କେଉଁ ଦେବୀଙ୍କ ପାଖରେ କେଉଁ ବିଦ୍ୟା ଅଛି ଏବଂ ସେ ବିଦ୍ୟାକୁ କରାୟତ୍ତ କରିବା ପାଇଁ ଆମର ଯେଉଁ ଭବିଷ୍ୟତ ପିଢ଼ି ଆସୁଛନ୍ତି, ଯେଉଁ ଝିଅମାନେ ଆସୁଛନ୍ତି, ସେ ଝିଅମାନେ ଯତ୍ନବାନ ହେବେ। ଯଦି ଯତ୍ନବାନ ହୁଅନ୍ତି, ତାହେଲେ ଆମେ ଯେଉଁ ବିଚ୍ଛେଦର କଥା କହୁଛେ ଯେ ସେ ବିଚ୍ଛେଦ ଭଳି ସଙ୍ଗୀନ ଘଟଣା କେବେ ଜୀବନରେ ଘଟିବ ନାହିଁ। ତ ଦଶ ମହାବିଦ୍ୟାର ପ୍ରଥମ ମହାବିଦ୍ୟା ଆମେ କହିଲେ କାଳୀ। ତ କାଳୀଙ୍କର ରୂପ ସହିତ ଯଦି ଆମେ ଦେଖୁ ଯେ ଉଗ୍ର ସ୍ୱରୂପ, ତେଣୁ ତା ଭିତରୁ ଶିକ୍ଷା ବା କେଉଁ ମହାବିଦ୍ୟା ବା କେଉଁ ବିଦ୍ୟାଟା ଏମିତି ଅଛି ଯାହାକୁ ଆମେ କହିଲେ ସେ ହେଉଛି ମହାନ ବିଦ୍ୟା। ପ୍ରଥମ ନାରୀ ପାଖରେ ସମୟ ଜ୍ଞାନ ରହିବା ଉଚିତ ବା ସମୟାନୁବର୍ତ୍ତୀ ଯଦି ଜଣେ ନାରୀ ହୁଏ, ତାହେଲେ ସେ ସଂସାର ଭିତରେ ଗୋଟେ ମହାବିଦ୍ୟାକୁ ନିଜର କରାୟତ୍ତ କରିପାରିବ। ଯେମିତି ଆମେ କହିଲେ କାଳର ଅର୍ଥ ହେଉଛି ସମୟ, କାଳୀ ହେଉଛି ସମୟର ସ୍ତ୍ରୀଲିଙ୍ଗ ବା ଶକ୍ତିଯୁକ୍ତ। ଯେତେବେଳେ ଆମେ ସ୍ତ୍ରୀଲିଙ୍ଗରେ କୌଣସି ଶବ୍ଦକୁ ରୂପାନ୍ତର କରୁ, ସେତେବେଳେ କ'ଣ ହୁଏ? ମୂଳ ଶବ୍ଦ ସହିତ ଶକ୍ତି ପ୍ରତ୍ୟୟ ପାଇଁ ଇ ପ୍ରତ୍ୟୟ ଯୋଗ ହୁଏ ଶକ୍ତି ଅର୍ଥ। ତ କାଳର ବା ଶକ୍ତିଯୁକ୍ତ ସମୟ ହେଉଛି କାଳୀ। ତ ମାଆମାନଙ୍କ ପାଖରେ ସମୟ ଜ୍ଞାନ ରହିବା ଉଚିତ। ଦ୍ୱିତୀୟ, ଯେ ସବୁ କଳାର ଅଧିକାରିଣୀ ସେ ହେଉଛନ୍ତି କାଳୀ। ତ ମାଆମାନଙ୍କ ପାଖରେ ଯେ କେବଳ ଯେ ଜୀବନ ବଞ୍ଚିବାର କଳା ସେତିକି ଶିଖିବାର ଆବଶ୍ୟକତା ନାହିଁ, ଇଏ ସଂସାରକୁ ଚଳେଇବା ପାଇଁ ଯେତେ ପ୍ରକାର କଳାର ଆବଶ୍ୟକତା ଅଛି, ଯାହାକୁ ଆମେ ଆଜିକାଲିର ଭାଷାରେ କହୁଛେ ସ୍କିଲ୍, ବା ସେ ସବୁଥିରେ ନିପୁଣା ହେଇଥିବା ଉଚିତ। ଯଦି ନିପୁଣା ହେଇଛି, ତାହେଲେ ସେ ସଂସାରଟିକୁ ସୁରୁଖୁରୁରେ ଚଳେଇ ପାରିବ। ଯଦି ଏ ବିଦ୍ୟା ନାହିଁ, ତାହେଲେ ଗୋଟେ ମହାବିଦ୍ୟାରୁ ଗୋଟେ ବିଦ୍ୟା ତା ପାଖରେ କମ୍ ରହିଛି ଏବଂ ସେ ଯଦି ସମୟ ଜ୍ଞାନ ନଥାଏ ବା ସେଇ ପ୍ରକାର କୌଣସି ଦୋଷ କରେ, ତାହେଲେ ସେ ଦୋଷକୁ କ୍ଷମା କରିବା ପାଇଁ କନ୍ୟା ପିତା ବେଦୀ ଉପରେ କ୍ଷମା ପ୍ରାର୍ଥନା କରିଥାନ୍ତି। ତେଣୁ ଏଇ ଯେଉଁ କ୍ଷମା ପ୍ରାର୍ଥନାର କଥା ଆମେ ପଢ଼ିଛି ଯେ ଦଶ ମହାବିଦ୍ୟାକୁ ଆୟତ୍ତ କରିବା ନିହାତି ଆବଶ୍ୟକ। ଯଦି ଆମେ ଗୋଟେ ଉଜ୍ଜଳ ଭବିଷ୍ୟତ ଚାହୁଁଛେ, ତାହେଲେ ମାଆମାନଙ୍କ ଭିତରେ ଦଶ ମହାବିଦ୍ୟା ରହିବା ନିତ୍ୟାନ୍ତ ଆବଶ୍ୟକ। ତ ଦଶ ମହାବିଦ୍ୟାର ପ୍ରଥମ ବିଦ୍ୟା, ପ୍ରଥମ ମହାବିଦ୍ୟା ଯେ ସମୟ ଜ୍ଞାନ ବା ସମୟାନୁବର୍ତ୍ତିତା ଏବଂ ଦ୍ୱିତୀୟ ସବୁ କଳାରେ ନିପୁଣ ହେଇଥିବା ଦରକାର, ଯାହାର ଆବଶ୍ୟକତା ଆଜି ବିଶେଷ ଭାବରେ ଅଛି।
ଗୁରୁଜୀ, ଆମେ ଆଲୋଚନା ଜାରି ରଖିଥିଲେ କାଳ ବା କାଳୀଙ୍କୁ ନେଇ, ସମୟକୁ ନେଇ।
ଦ୍ୱିତୀୟ ମହାବିଦ୍ୟା କଥା ଚର୍ଚ୍ଚା କରିବା ବା ଦ୍ୱିତୀୟ ମହାବିଦ୍ୟାକୁ ଆସିବା। ଦ୍ୱିତୀୟ ମହାବିଦ୍ୟାରେ ଆମେ କହିଲେ ଯେ
ଗୁରୁଜୀ, ମୋତେ କିନ୍ତୁ ଏମିତି ଅନୁଭବ ହେଉଛି ଯେ ପ୍ରତୀକାତ୍ମକ ଭାବରେ ଆପଣ ଗୋଟେ ବ୍ୟକ୍ତିଗତ ଦିଶାର କଥା କହୁଛନ୍ତି। ଯଦି ଜନସାଧାରଣଙ୍କୁ ଛାଡ଼ି ଦିଆଯିବ ଯେ କାଳୀଙ୍କଠୁ ଆମେ କ'ଣ ଶିଖିଲେ, ଆପଣ କାଳୀଙ୍କଠୁ କାଳଙ୍କ ସହିତ ତୁଳନା କଲେ, ଅର୍ଥାତ୍ ସମୟଙ୍କ ସହିତ, ଏବଂ ଯେଉଁ କନ୍ୟାଟେ ବିବାହ କରୁଛି ପ୍ରତି ବଧୂର ଏକ ଦାୟିତ୍ୱ ରହିଛି, ଗୁରୁତ୍ୱ ରହିଛି ଯେ ସମୟକୁ ସମ୍ମାନ ଦେବା ଉଚିତ। ପିଲାଟାକୁ ଠିକ୍ ଟାଇମ୍ରେ ସ୍କୁଲରେ ଛାଡ଼ିବ, ସ୍ୱାମୀକି ଠିକ୍ ଟାଇମ୍ରେ ଖାଇବାକୁ ଦେବ, ସନ୍ଧ୍ୟାବତୀ ଠିକ୍ ଟାଇମ୍ରେ ଦେବ। ଇଏ ଗୋଟେ ନିହାତି ଆସ୍ତିବାଚକ ଦିଶା। ଅନ୍ୟ ଦିଶାରେ ଯଦି କାଳୀଙ୍କୁ ଦେଖାଯାଏ ଗୋଟେ ଭୈରବ ରୂପ, ଅନ୍ୟକୁ ଭୀତତ୍ରସ୍ତ କଲା ଭଳି ଗୋଟେ ସ୍ୱରୂପ,
ଯଦି ଆମେ ଯଦି ଦେବତା ହିସାବରେ ଯେତେବେଳେ ଆମେ ଏକକ ଭାବରେ ପୂଜା କରିବା, ସେତେବେଳେ ମାଙ୍କର ନାଁରେ ଆମେ ପୂଜା କରୁଛେ ବା କାଳୀଙ୍କ ପୂଜା, କାଳୀ ପୂଜା ହେଉଛି ବିଶେଷ ଭାବରେ, ଇଏ ମହାବିଦ୍ୟାରେ ଗଣାଯାଉ ନାହିଁ। ଏଠି ଆମେ ମହାବିଦ୍ୟା ବୋଲି ଶବ୍ଦଟି ପ୍ରୟୋଗ କରିଛେ। ତେଣୁ କେଉଁ ବିଦ୍ୟା ଆମ ପାଇଁ ମହାନତା ରକ୍ଷା କରିଛି, ସେଇ ପାଇଁ ଆମେ ଚର୍ଚ୍ଚା କରୁଛେ। ଯେତେବେଳେ ଆମେ ବ୍ୟକ୍ତିଗତ ଭାବରେ ବା ଏକାକୀ ଭାବରେ ମାଆଙ୍କୁ ଯେତେବେଳେ ପୂଜା କରୁ, ଯେଉଁମାନେ ତନ୍ତ୍ର ସାଧନାରେ ଅଛନ୍ତି ସେମାନେ କୁହନ୍ତି ଯେ ଇଏ ହେଉଛନ୍ତି ତନ୍ତ୍ରର ଇଷ୍ଟ ଦେବୀ।
ଇଷ୍ଟ ଦେବୀ।
ତନ୍ତ୍ର କହିଲେ ଆମେ ସାଧାରଣ ଭାବୁଛେ ଯେ ଗୋଟେ ଶ୍ମଶାନକୁ ଯିବା, ମଣିଷ ଖପୁରି ଧରିବା ବା ଏଇ ପ୍ରକାର ନକାରାତ୍ମକ କାର୍ଯ୍ୟ କିଛି ଅଛି ଯାହା ତନ୍ତ୍ର ସହିତ ଜଡ଼ିତ। ଯେ ତତ୍ତ୍ୱ ଧାରୟତେ ଇତି ତନ୍ତ୍ର, ଯେତେବେଳେ ଏଇ ପଦାର୍ଥ ଗୁଡ଼ିକ ଅଛି ଏବଂ ପଦାର୍ଥର ପଦାର୍ଥ ଗୁଣ ଜାଣିବାର ଯେଉଁ କଳା, ସେ ହେଉଛି ତନ୍ତ୍ର, ଯାହା ଆଧୁନିକ ବିଜ୍ଞାନରେ ଆମେ କହୁଛେ ପଦାର୍ଥ ବିଜ୍ଞାନ ବା ଫିଜିକ୍ସ। ତେଣୁ ତନ୍ତ୍ର କାହା ସହିତ ଜଡ଼ିତ ନା ପଦାର୍ଥ ବିଜ୍ଞାନ ସହିତ ଜଡ଼ିତ। ଏବଂ କାଳୀଙ୍କ ପାଖରେ କାହିଁକି ଆମେ କହୁଛେ ଯେ କାଳୀଙ୍କର ସାଧନା କଲେ ପଦାର୍ଥ ବିଜ୍ଞାନ ଜାଣିପାରିବା ନା, କାଳୀ ହେଉଛନ୍ତି, ଆମେ କହୁଛେ ଯେ ସବୁ ଜ୍ଞାନର ଯିଏ ହେଉଛନ୍ତି ମୁଖ୍ୟ, ସେ ହେଉଛନ୍ତି କାଳୀ। ସେଥିପାଇଁ ପ୍ରତୀକାତ୍ମକ ଭାବରେ ସେ ଯେଉଁ କପାଳ ମାଳ ପକାଇଛନ୍ତି, ତାହା 49 ମା ଖପୁରୀ ସହିତ ଜଡ଼ିତ, ବା ଆମେ ଯେଉଁ ଅକ୍ଷର କହୁଛେ, ପ୍ରତ୍ୟେକ ଖପୁରୀ ବା ପ୍ରତ୍ୟେକ ମଣିଷ ମୁଣ୍ଡ ଗୋଟେ ଗୋଟେ ଅକ୍ଷର ସହିତ ସାମଞ୍ଜସ୍ୟ ରଖିଛି। ତେଣୁ ଆମେ ପୂଜା ପଦ୍ଧତି ବା ଧର୍ମଶାସ୍ତ୍ରକୁ ଯେତେବେଳେ ଚର୍ଚ୍ଚା କରୁଛେ, ସେତେବେଳେ ଧାର୍ମିକ ମନୋଭାବ ନେଇ ଚର୍ଚ୍ଚା କରୁଛେ। କିନ୍ତୁ ଏଠି ଧର୍ମ ସହିତ ଜଡ଼ିତ ଥିଲେ ମଧ୍ୟ ଯେଉଁ ଶବ୍ଦର ବ୍ୟବହାର କରାଯାଇଛି, ମହାବିଦ୍ୟାର କଥା କରାଯାଇଛି, ସେ ମହାବିଦ୍ୟାରୁ ଆମେ କେଉଁ କେଉଁ ମହାନ ବିଦ୍ୟାକୁ ଶିକ୍ଷା କରିବା ସେ ବିଷୟ ଚର୍ଚ୍ଚା କରୁଛେ ଏବଂ ଯାହା ଗୋଟେ ନାରୀର ସମ୍ପୂର୍ଣ୍ଣ ରୂପକୁ ବିଭାଗୀକରଣ କରାଯାଇଛି। ମା ଦୁର୍ଗାଙ୍କୁ ଆମେ 10ଟି ବିଭାଗ କରାଯାଇଛି ବା ଗୋଟେ ସମଷ୍ଟିଗତ ଭାବରେ ଜଣେ ଯଦି ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବ, ତାହେଲେ ତା ପାଖରେ ଏ 10ଟି ବିଦ୍ୟା ରହିବାର ଆବଶ୍ୟକତା ଅଛି। ଯଦି 10ଟି ବିଦ୍ୟା ତା ପାଖରେ ଅଛି, ତାହେଲେ ସେ ସ୍ୱୟଂ ସିଦ୍ଧା, ସେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବ ଏବଂ ସମସ୍ତ ଦୋଷ ରହିତ ହେଇପାରିବ, ଯେଉଁଥିପାଇଁ ଆମେ ଆଖ୍ୟା କରିଛେ ଏହାକୁ ମହାବିଦ୍ୟା ବୋଲି। ତ ଦ୍ୱିତୀୟ ମହାବିଦ୍ୟା ବା ଦ୍ୱିତୀୟ କଥାରେ ଆମେ ଆସିଲେ ଯେ ତାରାଙ୍କର କଥା କହିଲେ ଯେ ସେ ଯେଉଁ ପ୍ରତୀକାତ୍ମକ ଭାବରେ ଆମେ ମାଆଙ୍କୁ ପୂଜା କରୁଛେ ତାରା ରୂପରେ, ସେଠୁ କେଉଁ ବିଦ୍ୟାକୁ ଆମେ ଆୟତ୍ତ କରିବା ଦରକାର ବା ଆମ ଯେଉଁ ଝିଅମାନେ ଅଛନ୍ତି, ଝିଅମାନଙ୍କ ପାଖରେ କେଉଁ ବିଦ୍ୟା ଆସିବା ଦରକାର। ଆମେ କେବଳ କହିଲେ ଯେ କର୍ତ୍ତବ୍ୟର କଥା, ଯେ କର୍ତ୍ତବ୍ୟ ସର୍ବସ୍ୱ ନୁହେଁ। ଗୋଟେ ଝିଅ ପାଖରେ ସେବା ମନୋବୃତ୍ତି ଏବଂ ସେବା କରିବାର କୌଶଳ ରହିବା ଆବଶ୍ୟକତା ଅଛି। ଯେ କେବଳ ଯେ କର୍ତ୍ତବ୍ୟ ତାର ନୁହେଁ ଯେ ଘରେ ରାନ୍ଧିବାଢ଼ି ଥୋଇଦେବ ବା ପରସି ଦେବ, ଅନ୍ୟମାନଙ୍କ ସୁଖ ଦୁଃଖରେ ଭାଗି ହେବ ବା ସମୟାନୁବର୍ତ୍ତୀ ହେଇ ସବୁ କାମ ସଠିକ୍ ସମୟରେ କରିବ, ଏହା ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ତା ସହିତ ତା ଭିତରେ ସେବା ମନୋଭାବ ରହିବା ଦରକାର, ଯେଉଁଥିପାଇଁ ଆମେ ଦେଖୁଛେ ଯେ ଅନେକ ସମୟରେ ଘରେ ତିକ୍ତତା ସୃଷ୍ଟି ହୁଏ। ଆମେ ବୟୋଜ୍ୟେଷ୍ଠମାନଙ୍କର ନେଇ ଯେତେବେଳେ ଚର୍ଚ୍ଚା କରୁଥିଲେ, ସେତେବେଳେ ଚର୍ଚ୍ଚା କରୁଥିଲେ ଯେ ସେବାରେ ଆମେ ଅବହେଳା କରୁଛେ। ଯେ ଅବହେଳା କାହିଁକି କରୁଛେ ନା ଆମେ ନା ସେବାର ମନୋବୃତ୍ତି ଅଛି ନା ସେବା କରିବାର କୌଶଳ ଆମକୁ ଜଣାଅଛି। ଯାହା ମା ତାରାଙ୍କ ପାଖରେ ଥିଲା, ଯେ ତାରାଙ୍କର ଆବିର୍ଭାବ ବା ତାରାଙ୍କର ସୃଷ୍ଟି ହେଇଛି ସେବାକାରିଣୀ ଭାବରେ, ଟୁ ଟେକ୍ କେୟାର। ତେଣୁ ସେ ଯେ କେବଳ ଦାୟିତ୍ୱ ନେବେ ନାହିଁ, ସେବା ମନୋଭାବ ରହିବା ଦରକାର ଏବଂ ସେ ସେବା ଏମିତି ହେବା ଦରକାର ଯେଉଁ ସେବା ବଳରେ ଚିକିତ୍ସାର ଆବଶ୍ୟକତା ପଡ଼ିବ ନାହିଁ, ସେବାରେ ମଧ୍ୟ ଜଣେ ଆରୋଗ୍ୟ ହେଇପାରିବ। ତ ସେ କୌଶଳର ଅଧିକାରିଣୀ ହେବା ଦରକାର, ବା ଯାହାକୁ ଆମେ କହୁଛେ ଯେ ଘରୋଇ ଚିକିତ୍ସା ପଦ୍ଧତି। ଯେ କେବଳ ଯେ ଶିକ୍ଷା ଦୀକ୍ଷା ଏହାର ଆବଶ୍ୟକତା ଅଛି ତା ନୁହେଁ, ଏହା ସହିତ ଆବଶ୍ୟକତା ଅଛି ଯେ ଘରୋଇ ଚିକିତ୍ସା ପଦ୍ଧତି ବିଷୟରେ ମଧ୍ୟ ଝିଅଟିକୁ ବା ନାରୀଟିକୁ ଜ୍ଞାନ ରହିବାର ଆବଶ୍ୟକତା ଅଛି, ଯାହା ଦ୍ୱିତୀୟ ମହାବିଦ୍ୟା ଏବଂ ତାକୁ ଆୟତ୍ତ କରିବା ନିହାତି ଦରକାର।
ଶୁଣୁଥିଲେ ଦ୍ୱିତୀୟ ମହାବିଦ୍ୟା ତାରାଙ୍କ ସହିତ ମଧ୍ୟ କେମିତି ଯୋଡ଼ି ହେଇଛି ଦଶ ଦୋଷ। ଅର୍ଥାତ୍ ଏ 10 ମହାବିଦ୍ୟା ଭିତରୁ କେଉଁଠି ନା କେଉଁଠି 10 ମହାବିଦ୍ୟାର ଯେଉଁ ମହାନ ଗୁଣ ଏ ସମସ୍ତ ନାରୀଙ୍କ ଭିତରେ ରହିବା ଉଚିତ ଏବଂ ଏଇ ମହାନତା ଭିତରୁ ଯଦି ଗୋଟିଏ ଗୁଣ କମି ରହିଯାଇଥାଏ ଝିଅଟେ ଭିତରେ, ସେଥିପାଇଁ କ୍ଷମା କରିବାକୁ ନିବେଦନ କରନ୍ତି କନ୍ୟାର ପିତା ବରର ପିତାଙ୍କୁ ଆଉ ବରଙ୍କୁ, ଯେ କାଳୀଙ୍କଠୁ ଯଦି ଏଇ କଥା ଶିଖିଲୁ, ତାରାଙ୍କଠୁ ଯଦି ଏଇ କଥା ଶିଖିବୁ, ତାହେଲେ ତୃତୀୟ ଦଶ ମହାବିଦ୍ୟା ଅର୍ଥାତ୍ ଦେବୀ ତ୍ରିପୁରା ସୁନ୍ଦରୀ, ତାଙ୍କଠୁ ଆମେ କେଉଁ ପ୍ରକାର ଦୋଷର କଥା ଶିଖିବା ଏବଂ କେଉଁ ପ୍ରକାର ମହାନତାର କଥା ଶିଖିବା?
ଯାହା ଆମେ ଚର୍ଚ୍ଚା କରୁଛେ ଯେ ଗୋଟେ ମା ପାଖରେ କେଉଁ ବିଦ୍ୟା ବା କେଉଁ ଗୁଣ ବା କେଉଁ ବିଦ୍ୟା ରହିବ, ଯାହାଦ୍ୱାରା ସେ ଦୋଷ ମୁକ୍ତ ଦୋଷ ରହିତ ହେବ।
ଗୁଣ ରହିବାର ଆବଶ୍ୟକତା। ରହିତ ହେବ,
ତ ସେଇ ପର୍ଯ୍ୟାୟକ୍ରମରେ ଆମେ ଆସୁଛେ ମହାବିଦ୍ୟାର ତୃତୀୟ ସୋପାନକୁ, ଯାହା ଆମେ କହିଲେ ତ୍ରିପୁରା ସୁନ୍ଦରୀ। ଯେ ଶବ୍ଦରୁ ବାରି ହେଇଯାଉଛି ଯେ କ'ଣ ଗୁଣ ହେଇଥିବା ଦରକାର, ଯାହା ତିନିପୁର ସୁନ୍ଦର ହେଇଥିବ ବା ଯେ ସୁନ୍ଦର କରିବା ପାଇଁ ଚେଷ୍ଟିତ ହେଉଥିବ, ସେ ଗୁଣର ଆବଶ୍ୟକତା ଅଛି। ଯେ ତିନିପୁର ସୁନ୍ଦର କେମିତି ଦେଖାଯିବ? ଯେ ଯଦି ସେ ଭୂ ଭୁବ ସ୍ୱ ତିନୋଟି ସ୍ତରକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଯାହା ଆବଶ୍ୟକ ସେ ପଦକ୍ଷେପ ନେଉଥିବ। ଯାହା ଆମ ସନାତନରେ କୁହାଗଲା ଯେ ତିନି ପୁରକୁ ସୁନ୍ଦର କରି ଗଢ଼ିବା ପାଇଁ ଆମକୁ ପୂଜା ପଦ୍ଧତି ବା ସାଧନାର ଆବଶ୍ୟକତା ଅଛି। ତ ଝିଅଟି ପାଖରେ ଯଦି ସେ ତ୍ରିପୁରା ସୁନ୍ଦରୀଙ୍କର ମହାନତା ବା ମହାବିଦ୍ୟାକୁ ଆୟତ୍ତ କରିବା ପାଇଁ ଇଚ୍ଛୁକ ବା ଦୋଷ ରହିତ ହେବା ପାଇଁ ତା ଭିତରେ ସଂକଳ୍ପ ଅଛି, ତେବେ ସେ ତିନି ପୁରକୁ ସୁନ୍ଦର କରିବା ପାଇଁ ଆମ ସଂସ୍କୃତିରେ, ଆମ ବିଧାନରେ ଯେଉଁ ପୂଜା ପାଠର କଥା କୁହାଯାଇଛି ବା ଯେମିତି ଆମେ କହୁଛେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ତୁଳସୀ ଚଉରାରେ ପାଣି ଦେବା, ଯେଉଁ ପ୍ରକ୍ରିୟାକରଣ ଅଛି, ସେ ପ୍ରକ୍ରିୟା ଦ୍ୱାରା ସେ ତା'ର ତିନି ପୁରକୁ ସୁନ୍ଦର ରଖିପାରେ, ଯାହାଦ୍ୱାରା ତା ଛାଇ ତଳେ ବା ତା ପଣତ ତଳେ ଯେଉଁ ସଂସାରଟି ସେ ସୃଷ୍ଟି କରିଥାଏ, ସେ ସଂସାରରେ ସମସ୍ତଙ୍କୁ ସୁଖଦ ଅନୁଭୂତି ହେବ। ତେଣୁ ତିନିପୁର ସୁନ୍ଦର କରିବାର ଯେଉଁ ବା ତ୍ରିପୁରା ସୁନ୍ଦରୀର କଥା କୁହାଯାଇଛି, ସାଧାରଣ ଆମେ ଭାବିବୁ ଯେ ଏମିତି ସୁନ୍ଦରୀ ହେବା ଦରକାର ବା ରୂପର ଚର୍ଚ୍ଚା କଥା ଆମେ ଚିନ୍ତା କରିବା ଯେ ଏମିତି ସୁନ୍ଦର ହେବା ଦରକାର, ତିନି ପୁରରେ ତା ଭଳି ଆଉ କେହି ସୁନ୍ଦରୀ ନଥିବେ, ଯାହା ଯଥାର୍ଥ ନୁହେଁ। ଆମେ ସବୁବେଳେ ସୌନ୍ଦର୍ଯ୍ୟକୁ ଅନ୍ତର୍ଗତ ଭାବରେ ଚର୍ଚ୍ଚା କରୁ। ଯେତେବେଳେ ଆମେ କୌଣସି ଧର୍ମର କଥା ବା ଆମ ସଂସ୍କୃତିର କଥା ଚର୍ଚ୍ଚା କରୁ, ସେତେବେଳେ ଆମେ ଚର୍ଚ୍ଚା କରୁ ଅନ୍ତ ସୌନ୍ଦର୍ଯ୍ୟକରଣ କଥା, ଯେ ତା ଭିତରର ଯେଉଁ ସୌନ୍ଦର୍ଯ୍ୟତା ଅଛି ତାହା ପରିସ୍ଫୁଟିତ ହେବ ଯଦି ତାର ତିନି ପୁର ସହିତ ସମ୍ବନ୍ଧିତ ତାର ତିନି ଶରୀର ଯଦି ଶୁଦ୍ଧ ରୁହେ ଏବଂ ଶୁଦ୍ଧପୁତ ଭାବରେ ସେ ଯଦି ସାଧନା ମଗ୍ନ ରହିଥାଏ। ଯଦି ଆମେ ମାଆଙ୍କର ଅନେକ ରୂପ ଦେଖୁଛେ ଯେ ତା ଭିତରେ ସାଧନାର ରୂପ ମଧ୍ୟ ଦେଖୁଛେ। ଯେତେବେଳେ ଶୁଦ୍ଧତାର କଥା ଆସୁଛି, ସେତେବେଳେ ଅପର୍ଣ୍ଣାଙ୍କର କଥା ଆସୁଛି ବା ଏମିତି ସାଧିକା ମା ହେଇଥିବା ଦରକାର। ଯେମିତି ଆମେ ସାଧାରଣ ଭାବରେ ଅନୁଭବ କରିଥିବା, ଯେତେବେଳେ କୌଣସି ସନ୍ତାନ ସନ୍ତତିଙ୍କର ଦେହ ପା ଖରାପ ହୁଏ ବା ଘରର କୌଣସି ବ୍ୟକ୍ତିର ଦେହ ଖରାପ ହୁଏ, ସେତେବେଳେ ମାନସିକ କରୁଥିବା ପ୍ରଥମ ବ୍ୟକ୍ତିଟେ ହେଉଛି ନାରୀ ବା ଘର ଯିଏ ଚଳାଉଥାଏ, ଯେଉଁ ଘରଣୀ, ସେ ପ୍ରଥମେ ଉପବାସ କରେ, ବିଭିନ୍ନ ମନାସେ ସେ ମାନସିକ କରି ବା ପୂଜା ପାଠ କର୍ମ ବୈଦିକ ରୀତିନୀତି ଯାହା ଅଛି ଆପଣାଉଥିବା ବ୍ୟକ୍ତିଟେ ହେଉଛି ପ୍ରଥମ ନାରୀଟିଏ। ତ ନାରୀ ଭିତରେ ଯଦି ଶୁଚିମନ୍ତ ନ ରହିବ ବା ତାର ଦେବତାମାନଙ୍କ ପ୍ରତି ଆଗ୍ରହ ନ ରହିବ ବା ଏ ତିନି ପୁରକୁ ଶୋଧନ କରିବା ପାଇଁ ତା ଭିତରେ ଜ୍ଞାନ ନ ରହିବ, ତାହେଲେ ସେ ଦୋଷଯୁକ୍ତ ହେଇଯିବ। ତ ସେ ଦୋଷ ରହିତ ହେବା ପାଇଁ ତା ଭିତରେ ଥିବା ସାତ୍ତ୍ୱିକ ଏବଂ ଧାର୍ମିକ ମନୋଭାବ ରହିଥିବା ନିହାତି ଦରକାର ଏବଂ ନିଜସ୍ୱ ଧର୍ମ ଉପରେ ତାର ବିଶ୍ୱାସ ରହିଥିବା ଦରକାର, ଯାହା ଦଶ ମହାବିଦ୍ୟା ଭିତରୁ ଗୋଟେ ସବୁଠୁ ମହତ୍ତର ବିଦ୍ୟା। ଯେ କେବଳ ଯେ ଗୃହିଣୀ ହେଇ ଘରଟେ ଚଳେଇବ, ସ୍ୱାମୀକୁ ସୁଖ ପ୍ରଦାନ କରିବ ବା ଘରର ହାନି ଲାଭ ବୁଝିବ ତାହା ନୁହେଁ। ଇଏ ବାସ୍ତବ ପଦାର୍ଥଠୁ ଉର୍ଦ୍ଧ୍ୱରେ ଥିବା ଆଧ୍ୟାତ୍ମିକ ଚେତନାର ମଧ୍ୟ ଅଧିକାରିଣୀ ହେବା ଗୋଟେ ମହାବିଦ୍ୟାର ବିଶେଷ ଅଙ୍ଗ। ଯଦି ସେ ଆଧ୍ୟାତ୍ମିକ ଚେତନାରେ ନିଜକୁ ଢାଳି ପାରିଛି, ତାହେଲେ ସେ ଦୋଷ ମୁକ୍ତ ହେଇକି ରହିବ ଏବଂ ସଂସାରର କଲ୍ୟାଣ ସହିତ ଏ ଧରାପୃଷ୍ଠର ମଧ୍ୟ କଲ୍ୟାଣ କରିପାରିବ।
ତ୍ରିପୁରା ସୁନ୍ଦରୀ ଅର୍ଥାତ୍ ତିନି ପୁରକୁ ସୁନ୍ଦର କରିବାର ସାମର୍ଥ୍ୟ ଯାହା ଭିତରେ ଥାଏ, ଭୂ, ଭୁବ ଓ ସୁହ। ଏଥିପାଇଁ ନାରୀଟିକୁ, କୁଳବଧୂଟିକୁ ନିତ୍ୟ ସାଧନାରତ ହେବାକୁ ପଡ଼ିବ। ବୁଝିବାକୁ ହେବ ପୂର୍ବ ପିଢ଼ି, ବର୍ତ୍ତମାନର ପିଢ଼ି ଏବଂ ପରବର୍ତ୍ତୀ ପିଢ଼ିର କଥା ବୁଝିବାକୁ ପଡ଼ିବ। ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ ତିନି ପୁରର ତତ୍ତ୍ୱ, ଭୂ, ଭୁବ ଆଉ ସ୍ୱର ତତ୍ତ୍ୱ, ଯେଉଁ ତିନି ବ୍ୟାହୁତି ବୋଲି କୁହାଯାଏ, ଅତଏବ ପ୍ରତିଟି ଦେବୀଙ୍କ ସହିତ ଯୋଡ଼ି ହେଇକି ରହିଛି। ପ୍ରତିଟି କୁଳବଧୂର ଗୁଣାବଳୀ। ଦଶଦୋଷ କ୍ଷମା କରିବା ବିଷୟରେ ଆଲୋଚନା କରୁ କରୁ ଆମେ ପହଞ୍ଚିଗଲୁଣୁ ଏଇଠି। ଆଗାମୀ ସମୟରେ ଆଉ ବାକି 7ଟା ଦଶ ମହାବିଦ୍ୟା, ତା ସହିତ କେମିତି ଯୋଡ଼ି ହେଇଛି ନାରୀର ଚରିତ୍ର, ଏସବୁ ବିଷୟରେ ମଧ୍ୟ ଆଲୋଚନା ଜାରି ରହିବ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ସମୟ ଆସି ଇସାରା ଦେଲାଣି ଯେ ଆମକୁ ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ତା ପୂର୍ବରୁ ଗୁରୁଜୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ଜୟ ଗୁରୁଦେବ।
ଜୟ
ଗୁରୁଜୀ। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।